ସୁଭଦ୍ରା ଯୋଜନା ନେଇ ଏସଓପି ଆସିଛି, ଯାହାକୁ ଗତକାଲି କ୍ୟାବିନେଟ୍ ମୋହର ମାରିଛି। ଏସଓପିକୁ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଅନ୍ତର୍ଜାତୀୟ ଦିବସରେ ଏହାକୁ ଦିଆଯିବ। ସୁଭଦ୍ରା ଡେବିଟ୍ କାର୍ଡ ପ୍ରଦାନ କରାଯିବ। 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ପାଇବେ ସୁଭଦ୍ରା ଯୋଜନା। ବାର୍ଷିକ 10,000 ଟଙ୍କା ଲେଖାଏଁ ଦିଆଯିବ। 5 ବର୍ଷରେ ଯୋଗ୍ୟ ହିତାଧିକାରୀ ପାଇବେ 50,000 ଟଙ୍କା। ତେବେ ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ଲାଭବାନ ହେବେ। କଲ୍ ସେଣ୍ଟର ଖୋଲାଯିବ। ଅଙ୍ଗନୱାଡ଼ି କେନ୍ଦ୍ର, ବ୍ଲକ ଜନସେବା କେନ୍ଦ୍ରରେ ଆବେଦନ କରି ପାଇପାରିବେ ମହିଳା। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ସୁଭଦ୍ରା ଯୋଜନା ନେଇ ଏସଓପି ଆସିଛି, ଯାହାକୁ ଗତକାଲି କ୍ୟାବିନେଟ୍ ମୋହର ମାରିଛି। ଏସଓପିକୁ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଅନ୍ତର୍ଜାତୀୟ ଦିବସରେ ଏହାକୁ ଦିଆଯିବ। ସୁଭଦ୍ରା ଡେବିଟ୍ କାର୍ଡ ପ୍ରଦାନ କରାଯିବ। 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ପାଇବେ ସୁଭଦ୍ରା ଯୋଜନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ସୁଭଦ୍ରା ଯୋଜନା ନେଇ ଏସଓପି ଆସିଛି, କ'ଣ ରହିଛି?
ଦେଖନ୍ତୁ, ଯଦି ଦେଖିବେ ଯେ ବିଳମ୍ବ ହେଲେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ନୂଆ ସରକାର ଏସଓପି ଆଣିଛନ୍ତି। କାରଣ ଆପଣ ଜାଣିଥିବେ, ଅଗଷ୍ଟ 15 ତାରିଖ ଦିନ ଏସଓପି ଆସିବ ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ଦେଖାଗଲା ଯେ ଆସିଲାନି ଏବଂ ଯୋଉକୁ ନେଇକି ବିରୋଧୀ ସରକାରଙ୍କୁ ଘେରିଥିଲେ ଏବଂ ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ ଯେ ସୁଭଦ୍ରା ଯୋଜନା ନିୟମ କିଏ କିଏ ପାଇବେ ନା କେବଳ ଏଟା ଗୋଟେ ଭଣ୍ଡେଇ ଯୋଜନା କରାଯାଇଛି। ଏବଂ ଏହାରି ଭିତରେ ଆଜି ଯଦି ଦେଖିବେ, ଗୃହରେ ମୁଖ୍ୟମନ୍ତ୍ରୀ ବଡ ଘୋଷଣା କରିଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ଏସଓପି ପ୍ରସ୍ତୁତ ହେଇଛି ଏବଂ ଯୋଉ ନିୟମାବଳୀ ରହିଛି, ଯାହାକୁ କ୍ୟାବିନେଟ ଗତକାଲି ଯୋଉ କ୍ୟାବିନେଟ ବୈଠକ ତାକୁ ପାରିତ କରାଯାଇଛି ଏବଂ 21 ବର୍ଷରୁ 60 ବର୍ଷରୁ କମ ବୟସ ମଧ୍ୟରେ ଥିବା ମହିଳାଙ୍କୁ ଏଇ ଟଙ୍କା ମିଳିବ ଏବଂ ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 1 କୋଟିରୁ ଅଧିକ ମହିଳା ଏହା ଦ୍ୱାରା ଲାଭବାନ ହେବେ। କିନ୍ତୁ ପ୍ରତିବର୍ଷ ଦୁଇଟି ପର୍ଯ୍ୟାୟ ଦେଖିବେ, ତେଣୁ ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କ ଆକାଉଣ୍ଟକୁ ଯିବ 5,000 ଟଙ୍କା। 5 ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ ଏଇ ଟଙ୍କା ଯିବ ଏବଂ ସୁଭଦ୍ରାର ଯୋଉ ଡେବିଟ୍ କାର୍ଡ ଯିବ, ସେଥିରେ ସେମାନେ ଦେଖିବେ ଯୋଉ କାର୍ଡ ପାଇଁ ସେମାନେ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଜନସେବା କେନ୍ଦ୍ର ଏସବୁରେ ସେମାନେ ଆବେଦନ କରିପାରିବେ। କିନ୍ତୁ ମୁଖ୍ୟ କଥା ହଉଛି, ସୁଭଦ୍ରା ଯୋଜନା ଡେବିଟ୍ କାର୍ଡକୁ ଯେଉଁ ହିତାଧିକାରୀ ମାନେ ଅଧିକ ଡିଜିଟାଲ ମାଧ୍ୟମରେ ବ୍ୟବହାର କରିବେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଏବଂ ପ୍ରତି ପଞ୍ଚାୟତରେ 100 ଜଣ ଏହି ହିତାଧିକାରୀଙ୍କୁ ପୁରସ୍କାର ଦିଆଯିବ। ତେଣୁ ଏଇ ଯୋଉ ବଡ ଘୋଷଣା କରାଯାଇଛି ସୁଭଦ୍ରା ଯୋଜନାକୁ ନେଇକି ଏବଂ ଯୋଉ ଏସଓପି ସରକାର ଆଣିଛନ୍ତି ଏବଂ ଦୁଇଟି ପର୍ଯ୍ୟାୟ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସ ଦେବା ପାଇଁ କହିଛନ୍ତି, ସବୁଥିରେ ଯଦି ଦେଖିବେ ଯୋଉଭଳିଆ ଭାବରେ ଏଥିରେ ଯାହା ରଖାଯାଇଛି, ବିରୋଧୀଙ୍କ କହିବା କଥା ହଉଛି ଯେ ଇଏ ଗୋଟେ ସରକାର ଗୋଟେ କେବଳ ଲୋଭନୀୟ ଯୋଜନା କରିଛନ୍ତି, ଯୋଉଥିରେ ମହିଳାମାନେ ସେତେଟା ଉପକୃତ ହେବେ ନାହିଁ। କେବଳ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖି ସରକାର କରିଛନ୍ତି ଏବଂ ଯୋଉ ଘୋଷଣା କରିଛନ୍ତି ସେପ୍ଟେମ୍ବର 17ରେ ସେମାନଙ୍କୁ ଏଇ ଯୋଜନାର ଶୁଭାରମ୍ଭ ହେବ, ମହିଳାମାନଙ୍କୁ ଏକ ଟଙ୍କା ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଆକୁ ନେଇକି ବହୁତ ବାଦ ବିବାଦ ହେଇଥିଲା। ମୁଖ୍ୟ ବିରୋଧୀ ବିଜେଡି ମଧ୍ୟ ଆକୁ ନେଇକି ପ୍ରଶ୍ନ ଉଠାଇଥିଲା, କଂଗ୍ରେସ ମଧ୍ୟ ପ୍ରଶ୍ନ ପଚାରିଥିଲା। ତେଣୁ ଶେଷରେ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଚିନ୍ତା କରିଛନ୍ତି, ବର୍ତ୍ତମାନ ଏଇ ଯୋଉ ଯୋଜନା ପାଇଁ ଯୋଉ କୋଟିଏ ମହିଳାଙ୍କୁ ସାମିଲ କରିବେ, ଗତକାଲି ଏହାକୁ କ୍ୟାବିନେଟରେ ଅନୁମୋଦନ ମିଳିଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ, ଏଇ ଯୋଉ ନୂଆ ଯୋଜନା ସୁଭଦ୍ରା ଯୋଜନାରେ କେତେ ମହିଳା ପ୍ରକୃତରେ ଉପକୃତ ହଉଛନ୍ତି ଏବଂ ଏଇ ଯୋଉ କ୍ରାଇଟେରିଆ ସବୁ ରଖାଯାଇଛି, ସେ କ୍ରାଇଟେରିଆ ଭିତରେ ସାଧାରଣ ଗରିବ ମହିଳାଟି ଆସିପାରୁଛି କି ନାହିଁ ଏବଂ ତାର କାର୍ଯ୍ୟକାରିତାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡିବ। କାରଣ ତାର କାର୍ଯ୍ୟ ଅନେକ ସମୟ ଦେଖାଯାଏ ସରକାର ଗୋଟେ ଯୋଜନା କରନ୍ତି ଏବଂ ଯୋଜନାର ସଫଳ ରୂପାୟନ ଗ୍ରାଉଣ୍ଡ ହେଇପାରୁନି। ତେଣୁ ସେ ଦିଗରେ କଣ କଣ ଏସଓପିରେ ରହିଛି, ଏସଓପିର ସ୍ପଷ୍ଟତା ପୁରା ଆସିଗଲା ପରେ ଏଇଟା ସ୍ପଷ୍ଟ ଜଣାପଡିବ।
ଠିକ ଅଛି ଚିନ୍ମୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ସୁଭଦ୍ରା ଯୋଜନା ଏସଓପି ଆସିବା ପରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିଥିଲେ। ତେବେ ଏସଓପିକୁ ଗୃହରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାର୍ଷିକ 10,000 ଟଙ୍କା ଲେଖାଏଁ ହିତାଧିକାରୀଙ୍କୁ ଦିଆଯିବ ଏବଂ ଏ ଯୋଜନାରେ 5 ବର୍ଷରେ ଯୋଗ୍ୟ ହିତାଧିକାରୀ ପାଇବେ 50,000 ଟଙ୍କା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ଲାଭବାନ ହେବେ। ତେବେ ଅଙ୍ଗନୱାଡ଼ି କେନ୍ଦ୍ର, ବ୍ଲକ ଜନସେବା କେନ୍ଦ୍ରରେ ମହିଳା ହିତାଧିକାରୀ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାର ଡେବିଟ୍ କାର୍ଡକୁ ଅଧିକ ବ୍ୟବହାର କଲେ ପୁରସ୍କାର ମିଳିବ। ସୁଭଦ୍ରା ଯୋଜନା ପାଇଁ ଏସଓପି ଆସିଛି।
ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ଦିଆଯିବ। ଗୃହରେ ସୁଭଦ୍ରା ଯୋଜନାର ଏସଓପିକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବାର୍ଷିକ 10,000 ଟଙ୍କା ଲେଖାଏଁ ଦିଆଯିବ। ୫ ବର୍ଷରେ ଯୋଗ୍ୟ ହିତାଧିକାରୀ ପାଇବେ 50,000 ଟଙ୍କା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଏହି ଟଙ୍କା ଏବଂ 1 କୋଟିରୁ ଅଧିକ ମହିଳା ଏହି ସୁଭଦ୍ରା ଯୋଜନା ଦ୍ୱାରା ଲାଭବାନ ହୋଇପାରିବେ। କଲ୍ ସେଣ୍ଟର ଖୋଲାଯିବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଜନସେବା କେନ୍ଦ୍ରରେ ହିତାଧିକାରୀମାନେ ଏଥିପାଇଁ ଆବେଦନ କରିପାରିବେ ଏବଂ ସୁଭଦ୍ରା ଯୋଜନାରେ ଡେବିଟ୍ କାର୍ଡକୁ ଅଧିକ ବ୍ୟବହାର କଲେ ପୁରସ୍କାର ରାଶି ମଧ୍ୟ ମିଳିବ ବୋଲି ଘୋଷଣା କରାଯାଇଛି। ପ୍ରତି ପଞ୍ଚାୟତରେ 100 ଜଣ ଏଭଳି ହିତାଧିକାରୀଙ୍କୁ ପୁରସ୍କାର ଦିଆଯିବ। ପ୍ରୋତ୍ସାହନ ରାଶି ଭାବରେ ଏମାନଙ୍କୁ ମିଳିବ ଅତିରିକ୍ତ 500 ଟଙ୍କା। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ସୁଭଦ୍ରା ଯୋଜନାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ବିବାଦ ରହିଛି, କାହିଁକିନା ନିର୍ବାଚନ ସମୟରେ ବିଜେପି ସରକାର କ୍ଷମତାକୁ ଆସିବା ପାଇଁ ସୁଭଦ୍ରା ଯୋଜନା ଘୋଷଣା କରିଥିଲା, କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ଏହାର କାର୍ଯ୍ୟକାରିତା ବା ଘୋଷଣା ନ ହେଇପାରିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ତେଜିଥିଲା। ଏବେ ପୁଣି ଥରେ ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଏକ ଏସଓପି ଆଣିଛନ୍ତି, ଯାହାକୁ କି ଗତକାଲି କ୍ୟାବିନେଟରେ ମୋହର ବାଜିଛି ଏବଂ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ବିଶେଷ କରି 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ଯୋଜନା ପାଇପାରିବେ।